ଅର୍ଚ୍ଚନା ଦିନେ ବଡ଼ ବଡ଼ ବ୍ୟବସାୟୀ, ବିଲ୍ଡର, ନେତା, ମନ୍ତ୍ରୀ, ପ୍ରଯୋଜକ, କଳାକାରମାନଙ୍କୁ ଖୁସି ଦେଉଥିଲା। ଆଉ ଅର୍ଚ୍ଚନାଙ୍କ ପାଖରେ ଥିବା ଯୁବତୀମାନେ ଏମାନଙ୍କ ଟେନସନକୁ କୁଆଡ଼େ ରିଲାକ୍ସ କରୁଥିଲେ, ହାଲକା କରୁଥିଲେ। କୁହାଯାଉଛି କି ଅର୍ଚ୍ଚନା ଉପରେ ନଜର ରଖିଥିଲା ଖଗା, ଯାହାକୁ ସହି ପାରୁନଥିଲା ସ୍ୱାମୀ ଜଗା। ଏବେ ଚର୍ଚ୍ଚା ହେଉଛି ଯେ ଅର୍ଚ୍ଚନାର କୋଳ ପାଇଁ କାଳେ ଜଗା ଆଉ ଖଗା ଭିତରେ ମନାନ୍ତର ସୃଷ୍ଟି ହୋଇଥିଲା, ମତାନ୍ତର ସୃଷ୍ଟି ହୋଇଥିଲା, ଝଡ଼ ସୃଷ୍ଟି ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଖାଲି ଜଗା ଆଉ ଖଗା ଭିତରେ ନୁହଁ, ଖଗାକୁ ନେଇ ଜଗା ଆଉ ତାଙ୍କ ସ୍ତ୍ରୀ ସୁନ୍ଦରୀ ଅର୍ଚ୍ଚନା ମଧ୍ୟରେ ମଧ୍ୟ ଝଡ଼ ଉଠିଥିଲା। ପାରିବାରିକ ଝଡ଼, ସନ୍ଦେହର ଝଡ଼, ଆଉ ଯାହାକୁ ଯେତେ ଲୁଚେଇଲେ ବି ଏବେ ଜଳ ଜଳ ହୋଇ ଦିଶିଲାଣି। କୁହାଯାଉଛି କି ଖଗେଶ୍ୱରଙ୍କ ଘର ଖୋର୍ଦ୍ଧା ହଳଦିଆ ଅଞ୍ଚଳରେ। 8 ବର୍ଷ ତଳେ ଜଗବନ୍ଧୁଙ୍କ ସହ ଭେଟ ହୋଇଥିଲା ଖଗେଶ୍ୱରଙ୍କର, ଯେତେବେଳେ ଜଗବନ୍ଧୁ ଏକ ସାମାନ୍ୟ ପରିବାରରୁ ଆସିଥିଲା ଆଉ ଅର୍ଚ୍ଚନା ବି ସେମିତି ସାଧାରଣ ଥିଲା। ଆଉ ସେତେବେଳେ ଜଗବନ୍ଧୁ କୁଆଡ଼େ ତାଙ୍କ କାର୍ ସୋରୁମରେ କାମ କରୁଥିଲା। ଆଉ ପୋଲିସକୁ କୁଆଡ଼େ ସୁରାଗ ମିଳିଛି, ଖଗେଶ୍ୱରଙ୍କ ଯୋଗୁଁ ଅର୍ଚ୍ଚନା ଜଗବନ୍ଧୁଙ୍କ ଭିତରେ ମନୋମାଳିନ୍ୟ ଥିଲା, କାହାର କାହା ସହ ପଡ଼ୁନଥିଲା, କିନ୍ତୁ ଉପରେ ଉପରେ ଭଲ ଥିଲା। 8 ବର୍ଷ ତଳେ ଖଗେଶ୍ୱର ପାଖରେ ଅଧିକ ସମ୍ପତ୍ତି ଥିଲା, ଯେତିକି ଜଗା ପାଖରେ ନଥିଲା ବା ଅର୍ଚ୍ଚନା ପାଖରେ ନଥିଲା। ସେତେବେଳେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲା ମାଲିକ ଖଗେଶ୍ୱର। ଆଉ ଅର୍ଚ୍ଚନା ମଧ୍ୟ ଧୀରେ ଧୀରେ ଟଙ୍କା ଆଡ଼କୁ, ମାନେ ଖଗାର ଟଙ୍କା ଆଡ଼କୁ ମୁହାଁଇଥିଲା ଆଉ ଖଗା ଆଡ଼କୁ ଢଳିଥିଲା। ଆଉ ଯେତେବେଳେ ସୁନ୍ଦରୀ ଅର୍ଚ୍ଚନା ଆଉ କାର୍ ସୋରୁମ୍ ଖଗା ମଧ୍ୟରେ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା, ଠିକ୍ ସେତିକି ବେଳେ ସୁନ୍ଦରୀ ଅର୍ଚ୍ଚନା ଆଉ ସ୍ୱାମୀ ଜଗା ଭିତରେ ଫାଟ ସୃଷ୍ଟି ହେଲା, ମନମାଳିନ୍ୟ ହେଲା, କାହାର କାହା ସହ ପଡ଼ିଲାନି। ଆଉ ତାପରେ କାଳେ ଖଗେଶ୍ୱର ସୁନ୍ଦରୀ ଅର୍ଚ୍ଚନାର ମନ କିଣିବାକୁ BMW car ଉପହାର ଦେଇଥିଲେ, ଆଉ ଯେଉଁ କାରକୁ ସୁନ୍ଦରୀ ଅର୍ଚ୍ଚନା ଆଉ ସ୍ୱାମୀ ଜଗା ବି ଧରି ବୁଲୁଥିଲେ। ଏମିତିକି ଅର୍ଚ୍ଚନା କିଣିଥିବା କାର୍ ପାଇଁ ଖଗେଶ୍ୱର ବି ମାସିକିଆ କିସ୍ତି ଭରୁଥିଲା, ଯାହା ଜଗବନ୍ଧୁଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଆଉ ଏବେ ସେଇ ଜଗା ଆଉ ଖଗା ମିଶି ତାଙ୍କ ସୁନ୍ଦରୀ ଅର୍ଚ୍ଚନାକୁ କିଭଳି ପଦାକୁ ଆଣିବେ, ସେ ନେଇ କାଳେ ରୋଡ ମ୍ୟାପ୍ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଅର୍ଚ୍ଚନା କୋଳ ପାଇବା ପାଇଁ ଆଉ କାହା କୋଳରେ ଶରଣ ପଶିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।